ମୋଦିଙ୍କ ସଫଳତାରେ ଯୋଡି ହେବ ଆଉ ଏକ ଫର୍ଦ୍ଦ। ନେହେରୁଙ୍କ ରେକର୍ଡ ଭାଙ୍ଗିବେ ମୋଦି। ଭାରତର ସବୁଠୁ ଲମ୍ବା ସମୟ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଜୁନ୍ 10 ତାରିଖରେ ମୋଦି ଏହି ଐତିହାସିକ ରେକର୍ଡର ଅଧିକାରୀ ହେବେ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହରୁ ପ୍ରଥମ ଥର ପାଇଁ 1952 ମେ 13ରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ସେ ଲଗାତାର 12 ବର୍ଷ 14 ଦିନ ବା 4397 ଦିନ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ରହିଥିଲେ। 10 ତାରିଖ ଦିନ ମୋଦି ନେହେରୁଙ୍କର ଏହି ରେକର୍ଡକୁ ଭାଙ୍ଗି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଶାସନରେ 4398 ଦିନ ପୂରଣ କରିବେ। ଦେଶର ରାଜନୈତିକ ଇତିହାସରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଏହି ଐତିହାସିକ ରେକର୍ଡର ଅଧିକାରୀ ହେବେ। 9 ତାରିଖରେ ମୋଦି ସରକାରଙ୍କ ତୃତୀୟ ଟର୍ମର 2 ବର୍ଷ ପୂରଣ ହେଉଛି। ସେଥିପାଇଁ ଜୁନ୍ 10ରେ ଏନ୍ଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ବୈଠକ ଡକାଯାଇଛି। ସେଠାରେ ମୋଦିଙ୍କ ଏହି ଐତିହାସିକ ଉପଲବ୍ଧି ନିମନ୍ତେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯିବ।
କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବା କେହି କଳ୍ପନା କରିନଥିଲେ, ଉଚ୍ଛେଦ ହେଲା। କାଶ୍ମୀରରେ 35 କ ଧାରା କିଏ ଆଶା କରିନଥିଲେ, ଉଚ୍ଛେଦ ହେଲା। ଟ୍ରିପଲ ତଲାକ ନିଷ୍ପତ୍ତି ଯେଉଁଟା ବିଗତରେ ସମ୍ଭବପର ନଥିଲା, ନରେନ୍ଦ୍ର ମୋଦି ସରକାରରେ ସମ୍ଭବପର ହେଲା, ନମ୍ବର 1। ନମ୍ବର 2, ଓଡ଼ିଶା ଏବଂ ଭାରତବର୍ଷର ବିକାଶକୁ ଗୋଟେ ନୂଆ ପରିଭାଷା ମିଳିଲା। ଆମେ ଆଜି ସାରା ପୃଥିବୀରେ ଗୋଟିଏ ପରେ ଗୋଟିଏ ସୋପାନ ଆଗକୁ ଯାଉଛୁ ଆର୍ଥିକ ଅଭିବୃଦ୍ଧି କାରଣରୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ନୂଆ ମାଇଲଷ୍ଟୋନ୍ ପାଇଁ ଓଡ଼ିଶା ବିଜେପିରେ ଉତ୍ସାହ। ପ୍ରଧାନମନ୍ତ୍ରୀଙ୍କ ଐତିହାସିକ ରେକର୍ଡ ଏବଂ ମୋଦି ସରକାରଙ୍କ ତୃତୀୟ ପାଳିର 2 ବର୍ଷ ପୂରଣ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଉଭୟ ରାଜ୍ୟ ସରକାର ଏବଂ ସଂଗଠନ। ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ବିଭିନ୍ନ ମନ୍ଦିରରେ ଦୀପ ଜାଳିବେ ବିଜେପି ବିଧାୟକ, ସାଂସଦ ଏବଂ ମନ୍ତ୍ରୀ। ଆସନ୍ତା 10 ତାରିଖରେ ରାଜ୍ୟବ୍ୟାପୀ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେପଟେ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରର 12 ବର୍ଷର ସଫଳତାର ଲମ୍ବା ତାଲିକା ରଖିବେ।
ଆମର longest prime minister, elected prime minister Narendra ମୋଦିଙ୍କର କାର୍ଯ୍ୟକ୍ରମ 10 ତାରିଖ ସକାଳୁ ସବୁ ଜାଗାରେ, ସବୁ ମନ୍ଦିର, ସବୁ ସାଂସଦମାନେ, ବିଧାୟକମାନେ, ଏମ୍ପିମାନେ, ମନ୍ତ୍ରୀମାନେ ସମସ୍ତେ ରହିବେ ଏବଂ ସକାଳୁ ତାଙ୍କ ଦୀର୍ଘ ଜୀବନ କାମନା କରାଯିବ। ଏବଂ 10 ଯେଉଁ longest prime minister sir, elected prime minister, ଯେଉଁ ଗୋଟେ ବଡ଼ ମାଇଲଷ୍ଟୋନ୍ ସେ ଅତିକ୍ରାନ୍ତ କରୁଛନ୍ତି, ସେଥିପାଇଁ ତାଙ୍କ ବିଷୟରେ ପୂଜା ଅର୍ଚ୍ଚନା ବି କରାଯିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ରେକର୍ଡ କାର୍ଯ୍ୟକାଳ ଭିତରେ ଜନଧନ ଆକାଉଣ୍ଟ, ସ୍ୱଚ୍ଛ ଭାରତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଳ ଜୀବନ ମିଶନ, ଆୟୁଷ୍ମାନ ଭାରତ ଭଳି ଅନେକ ପଦକ୍ଷେପ ଲୋକମାନଙ୍କର ସମ୍ମାନ ଏବଂ ସୁଯୋଗକୁ ସୁନିଶ୍ଚିତ କରିଛି। ଗରିବ କଲ୍ୟାଣକୁ ଆଗକୁ ବଢ଼ାଇବାର ଯାତ୍ରା ମାନବ ସଶକ୍ତିକରଣ ଏବଂ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ଦିଗରେ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହୋଇପାରିଛି ବୋଲି ବିଜେପି ଦାବି କରୁଛି। ଏହା ସହ ଧାରା 370 ଉଚ୍ଛେଦ, ରାମ ମନ୍ଦିର ନିର୍ମାଣ, ଟ୍ରିପଲ ତଲାକ ଉଚ୍ଛେଦ ଭଳି ଅନେକ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।